ଚ୍ୟାନେଲ୍ ହେଲା ଜୟ ହନୁମାନ କ୍ରିଏସନ୍। ଫାଇନାଲି ଆସିଛି ମୁଁ ଆଜି ଆମ ଘର ପାଖରୁ ବହୁତ ଦୂରରେ ଗୋଟେ ଗଡ଼ିଆ ଅଛି, ତ ସେଟାକୁ ମାଛ ନେବା ପାଇଁ ଆସିଛି। ତ ମାଛ ସେଠି ଗଲେ ମୁଁ ଆପଣଙ୍କୁ କେମିତି କ'ଣ ମାଛ ଆଉ ଦେଖେଇବି। ଶେଉଳ ଧରା ପଡ଼ିଯାଇଛି ଆମର ଏଠି, ବଡ଼ ଶେଉଳ ବର୍ତ୍ତମାନ ଫଟଫଟ ହେଉଛି। ଏଇ ଶେଉଳ ପଡ଼ିଗଲା, ପଳେଇଗଲା। ବଡ଼ ଶେଉଳ ବର୍ତ୍ତମାନ ପାଇଁ ଧରା ପଡ଼ିଯାଇଛି ଆମର ଏଠି। ବହୁତ ମାଛ ଏ ଖାଲରେ, 50 କୁଇଣ୍ଟାଲ ମାଛ ବାହାରିଲାଣି, ତଥାପି ସରୁନାହିଁ ଏଠି। ଓଜନ ହେଇନି, ଦେଖ ମାଛ ନେଇଯାଇଛି। ତ ଭିଡ଼ିଓ ରହିଲା ପୁରା ଏଠି ଆମର।
3 ଥର ଗଲାଣି, ମୁଁ ପଳେଇବି ବୋଲି।
ପଇସା ଦେଇନି, କେମିତି ପାଗଳା ମାଛ ଖାଇକି ଫେର ହଜମ।
ବାପୁ ଲେଖା ହେଇନି, ତୋର ତ ଲେଖା ହେଇନି।
ହଁ, ଆରେ ଲେଖା ହେଇନି ତ କେଇ ଲେଖିବୁ?
ନା, ଲେଖା ହେଇନି ତା ମାଛ।
ଲେଖା ହେଇଛି।
ଏ ପ୍ରମାଣ ରହିଲା ଭିଡ଼ିଓ।
ଏଟା ଭାଇ ରହିଛି।
ମାଛ ଲୁଚେଇକି ନେଇଯାଇଛି ବାପୁ, ଆଜି ନ୍ୟୁଜରେ ଛଡ଼ା ହବ। ମାଛ ଲୁଚେଇକି ନେଇଯାଇଛି ବାପୁ, ଆଜି ନ୍ୟୁଜରେ ଛଡ଼ା ହବ। ମାଛ ଏଠି ଚୋରି ହେଇଯାଇଛି। ହଁ, ମାଛ ଚୋରି ହେଇଯାଇଛି, ଭିଡ଼ିଓ ରହିଲା ପୁରା। ଏଠି ବହୁତ ମାଛ ଆମର ଏଠି 500 1000 କୁଇଣ୍ଟାଲ ମାଛ ବାହାରିଲାଣି, ତଥାପି ଏ ସରୁନାହିଁ ଏ ଖାଲ। ବର୍ତ୍ତମାନ ଦେଖନ୍ତୁ କିରା ସମୁଦ୍ର ଭଳିଆ ଏ ଖାଲ, ସମୁଦ୍ର ଠାରୁ ଆହୁରି ବଡ଼ ଏ ଖାଲ ଆମର। ବାପୁ ଏଠି ଏଲଏନଟି ନଈ ମା ଭୂତୁମୁଣ୍ଡେ ଆଗରୁ ଅଛନ୍ତି। ବର୍ତ୍ତମାନ ପାଇଁ ବାପୁ ଏଠି ଲୁଚେଇକି ମାଛ ନେଇଛି। ବର୍ତ୍ତମାନ ମୋ ସାଙ୍ଗ ମାଛ ମାଛ ବିକ୍ରି ହେଇପାରୁନି।
ଆମର ବିକ୍ରି ହେଇପାରୁନି। ମାଛ ବହୁତ ମାଛ ଶୁଣି ବିକ୍ରି ହେଇପାରୁନି, ଯାହାଦ୍ୱାରା କି ଆମର ନଷ୍ଟ ହେଇଯାଉଛି ମାଛ। କୁଇଣ୍ଟାଲ ଟନ୍ ଟନ୍ ମାଛ ଆମର
ଆପଣ ଆସିକି ନେଇଯାଆନ୍ତୁ କିଛି ମାଛ ଏଠି। ଟନ୍ ଟନ୍ ମାଛ ଦେଖନ୍ତୁ ଏଠି ଆମର, ଟନ୍ ଟନ୍ ମାଛ ଶୁଖୁଆ ହେଇଯାଉଛି, ତଥାପି ବିକ୍ରି ହେଇପାରୁନି ଆମର ଏଠି। ବର୍ତ୍ତମାନ ଆମର ପିନୁ ମାଛ ବାଛୁଛନ୍ତି, ମାଛ ବାଛି ପାରୁନାହାନ୍ତି। 35 ଦିନ ହେଲା ମାଛ ବାଛୁଛନ୍ତି ପିନୁ। ପିନୁ ମାଛ ବାଛି ପାରୁନାହାନ୍ତି ଆମର। ଦେଖନ୍ତୁ ମାଛ ଟିକେ ଏଠି। ହେଲେ ମୁଁ ବହୁତ ସମୟ ବସି ବସି ସେଠି ଆଉ ମାଛ ପାଇଲି। ଦେଖନ୍ତୁ ଏ ମାଛ, ଦେଖନ୍ତୁ ମୁଁ ମାଛ ଆଣିଛି ଆଜି। ଦେଖନ୍ତୁ, ଜୁମ୍ କରି ଦେଖୁଛି ମାଛ। ଆଉ ବହୁତ ସମୟ ବସିଲି, ବସି ବସି ବଡ଼ ମାଛ ମିଳିଲା, ମାଛ ପାଇଲି। ଆଜି ଘରକୁ ନେଇକି ଯାଉଛି ସେ ମାଛ।